ଖଣ୍ଡଗିରି ପୋଲିସ ହାତରେ ଚତୁର ଚୋର କୁଖ୍ୟାତ ମଣ୍ଟୁକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମଣ୍ଟୁ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ ୬୦ଟି ମୋବାଇଲ, ୯ଟି ବାଇକ୍, ୩୦ଟି ଲାପଟପ୍, ସୁନା ଗହଣା ଜବତ କରାଯାଇଛି। ଏ ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିବାର ଅଭିଯୋଗ ଆସିଛି। ଏନେଇ ଚୋରି ସାମାନ କିଣିବା ଅଭିଯୋଗରେ ୪ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଅନେକ ଦିନରୁ ଚେଷ୍ଟା କରିଥିଲା। ଅନେକ ଅପରାଧିକ ମାମଲା ରହିଛି ଏମାନଙ୍କ ନାଁରେ, ଅନେକ ଜାଗାରେ ଏମାନେ ସକ୍ରିୟ ରହିଥିଲେ। ରାଜଧାନୀରେ ଯେତେ ଲୁଟପାଟ ହେଉଥିଲା, ଅନେକ ଚେଷ୍ଟା ପରେ ପୋଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଛି। ଖଣ୍ଡଗିରି ପୋଲିସ ଏମାନଙ୍କୁ ଗିରଫ କରିଛି। ୬୦ ମୋବାଇଲ ଜବତ କରାଯାଇଛି, ୯ ବାଇକ୍, ୩୦ ଲାପଟପ୍, ତା ସହିତ ସୁନା ଗହଣା ମଧ୍ୟ ଜବତ। ଖଣ୍ଡଗିରି ପୋଲିସ ହାତରେ ଚତୁର ଚୋର, ଯେଉଁମାନଙ୍କର ଚାଲାକି ଆଉ କାମ କରିନାହିଁ ଏବଂ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ମଣ୍ଟୁ ସମେତ ୫ ସହଯୋଗୀ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଏ ଗ୍ୟାଙ୍ଗକୁ ପୋଲିସ ଅନେକ ଦିନରୁ ଧରିବା ପାଇଁ ଚେଷ୍ଟା କରୁଥିଲା। ଇଏ ହେଉଛି ଚତୁର ଗ୍ୟାଙ୍ଗ, ବାରମ୍ବାର ଅନେକ ଜାଗାରେ ଲୁଟପାଟ କରିଛି, ସକ୍ରିୟ ମଧ୍ୟ ରହିଛି। ତେବେ କିଭଳି ଥିଲା ପୁରା ଘଟଣା?
ଗୋଟେ 8 ଜଣିଆ ଗ୍ୟାଙ୍ଗ ଧରା ପଡ଼ିଛନ୍ତି। କମିଶନର ପୋଲିସର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି କରିବା ଅଭିଯୋଗରେ ସେମାନଙ୍କ ମୋଷ୍ଟ ୱାଣ୍ଟେଡ୍ ଥିଲେ। ବର୍ତ୍ତମାନ ଦୁଇଟି ଗ୍ୟାଙ୍ଗକୁ ଧରାଯାଇଛି। ଗୋଟେ ହେଉଛି ଖଣ୍ଡଗିରି ଥାନା ଅଞ୍ଚଳ, ଆଉ ଗୋଟେ ଗ୍ୟାଙ୍ଗ ଧରିଛି ସ୍ପେଶାଲ ସ୍କ୍ୱାଡ୍। ତ ନିହାତି ଭାବରେ ଦେଖିବେ, ଏମାନଙ୍କ ମଧ୍ୟରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ଭିତରେ ରିସିଭର ଅଛନ୍ତି ଆଉ କିଛି ଦୁର୍ଦ୍ଦାନ୍ତ କୁଖ୍ୟାତ ଚୋର ମଧ୍ୟ ଅଛନ୍ତି। ନିହାତି ଭାବରେ ମୁଁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଯେଉଁ ସେମାନଙ୍କ ଠାରୁ ଯାହା ଜବତ ହୋଇଛି, ପାଖାପାଖି 10ରୁ ଅଧିକ ବାଇକ୍ ଜବତ ହୋଇଛି, 100ରୁ ଅଧିକ ମୋବାଇଲ ଜବତ ହୋଇଛି, 23ଟି ଲାପଟପ୍ ଜବତ ହୋଇଛି, ଟିଭି ମଧ୍ୟ ଜବତ ହୋଇଛି। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଖଣ୍ଡଗିରି ପୋଲିସର ଯେଉଁ ଗ୍ୟାଙ୍ଗ ଥିଲା, ଯେଉଁ ଜଣକୁ ଯେଉଁ ଗିରଫ କରୁଛନ୍ତି ତାଙ୍କ ନାଁ ହେଉଛି ମଣ୍ଟୁ। ତ ସିଏ ହେଉଛି ସବୁଠାରୁ ଚତୁର ଚୋର ବା ଚାଲାକ ଥିଲା। ଯେତେବେଳେ ବି ଚୋରି କରିବା ପାଇଁ ଯାଏ, ସିଏ ତା ଦେହ ହାତରେ ମୁଣ୍ଡରୁ ଗୋଡ଼ ଯାଏଁ ତେଲ ଲଗାଉଥିଲା। ତ କାଳେ କି ଯେତେବେଳେ ପୋଲିସ ହଉ କିମ୍ବା ଯାହା ଘର ଲୋକ ଯେତେବେଳେ ଧରିବେ, ତ ତାଙ୍କ ହାତରୁ ଖସିଯିବା ପାଇଁ ସେଭଳି ସେ ଅତି ଚାଲାକିର ସହିତ, ଚତୁରତାର ସହିତ ତେଲ ଲଗେଇ ସେ ସମସ୍ତଙ୍କ ଘର ଭିତରୁ ଚୋରି କରୁଥିଲା। ସବୁଠାରୁ ବଡ଼ କଥା ହେଲା କି ସେ ଜଣେ ଏକୁଟିଆ ହିଁ ସବୁ ଚୋରି କରୁଥିଲା। ତ ବିଭିନ୍ନ ତା ଟାର୍ଗେଟ ରହୁଥିଲା ମେସ୍, ହଷ୍ଟେଲ, ଆଉ ଯିଏ ବି କିଛି ଯେଉଁ ଘରର ବାଲକୁନିକୁ ଚଢ଼ି ସେ ଭାବେ ଚୋରି କରୁଥିଲା। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେଉଁ ମୋବାଇଲ, ଲାପଟପ୍ ସବୁ ଅଛି। ଏସବୁ ଗ୍ୟାଙ୍ଗ ଲକଡାଉନ ସମୟରେ ହିଁ ତାର ମିଶନକୁ ଜାରି ରଖିଥିଲେ। ତ ସେଇଭଳି ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗୋଟେ ଗ୍ୟାଙ୍ଗ ଧରିଛି। ସେ ମଧ୍ୟ ତାଙ୍କଠାରୁ ମଧ୍ୟ ବିପୁଳ ପରିମାଣର ଯେଉଁ IT, electronics, bike ସବୁ ଜବତ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗ୍ୟାଙ୍ଗ ଧରିଛି, ଦେଖିବେ ସେ ଗ୍ୟାଙ୍ଗ ଦେଖ ବିଭିନ୍ନ ଜାଗାରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି ବା କୋଉଠିକି ରାସ୍ତା ଏକୁଟିଆ ଯାଉଥିଲେ, ସେମାନେ ଆକ୍ରମଣ କରି, ମରଣାନ୍ତକ ଆକ୍ରମଣ କରି ମଧ୍ୟ ଲୁଟପାଟ କରୁଥିଲେ। ତ ସେମାନଙ୍କଠାରୁ ଏସବୁ ସାମାନ ରିକଭରି ହେଇଛି। ଏ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ମଧ୍ୟ ଅଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚଢ଼ଉ ଜାରି ରଖାଯାଇଛି। ତ ବର୍ତ୍ତମାନ ଦେଖିବେ, ଏ ଯେଉଁ 8 ଜଣିଆ ଗ୍ୟାଙ୍ଗ ଠାରୁ ଅଧିକ ତଥ୍ୟ ମଧ୍ୟ ନିଆଯାଉଛି, ଅଧିକ ଯେଉଁ ଇନଫର୍ମେସନ ନିଆଯାଉଛି। ତ ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ କୌଣସି ବା IT ର ସପ୍ର ମେଳା ନୁହଁ। ଇଏ ହେଉଛି ଚୋରି ସାମଗ୍ରୀ, ଯେଉଁ ଚୋରି ହେଇଥିବା ଲୋକଙ୍କର ଯେଉଁ ସବୁ ଜବତ ସାମଗ୍ରୀ। ବିଭିନ୍ନ ସମୟରେ ଚୋରମାନେ ଯେଉଁ ଯେମିତି କହୁଥିଲି ମେସ୍ ହଷ୍ଟେଲକୁ ହିଁ ଟାର୍ଗେଟ କରୁଥିଲେ। ଦେଖିବେ, ମେସ୍ରେ ଅନ୍ୟ ସମୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଥିଲେ, ସେମାନେ ପାଠ ପଢ଼ିବା ସମୟରେ ବା ଘରର ଝରକା କେତେବେଳେ ଖୋଲି ରଖିଥାନ୍ତି, ବସିଥାନ୍ତି, ପାଠ ପଢ଼ିଥାନ୍ତି, ସେମାନେ ଟାର୍ଗେଟ କରି ଏଭଳି ଭାବରେ ଚୋରି କରୁଛନ୍ତି। ନିହାତି ଭାବରେ ଦେଖିବେ, ଆଉ ଗୋଟେ କଥା ହେଲା କି ଯଦି ଦେଖିବେ, ଖାରବେଳ ଥାନା ଅଞ୍ଚଳରୁ ଭିଜିଲାନ୍ସ DSP ଅଛନ୍ତି, ତାଙ୍କ ଘରୁ ଯେତେବେଳେ ମରଣାନ୍ତକ ଆକ୍ରମଣ କରି ଚୋରି ଥିଲେ, ସେ ଘଟଣାରେ ମଧ୍ୟ ପୋଲିସକୁ ସଫଳତା ମିଳିପାରିନି। ସେଇଭଳି ଭାବରେ ନୟାପଲ୍ଲୀ N4ରେ ଯେଉଁ ଘଟଣା ଘଟିଥିଲା, ତ ଜଣେ ତୁଳସୀ ଦେଇ ନାମକ ଜଣେ ବୃଦ୍ଧା, ଯାହାକୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ଘର ଭିତରୁ ସୁନା କାନଫୁଲ ଲୁଟ୍ କରିଥିଲେ, ସେ ଘଟଣାରେ ମଧ୍ୟ ପୋଲିସକୁ ସଫଳ ମିଳିପାରିନି। ତ ବର୍ତ୍ତମାନ ସେ ବୃଦ୍ଧା ଜଣକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି। ତ ବର୍ତ୍ତମାନ ଦେଖିବେ, ନୂଆ DCP ଯେତେବେଳେ ଯୋଗ ଦେଲେ, କ୍ରାଇମ୍ କ୍ରିମିନାଲଙ୍କ ଉପରେ ଅଧିକ ଆକ୍ଟିଭ କରିବା ପାଇଁ ସବୁ ଥାନାକୁ ଇନଷ୍ଟ୍ରକ୍ସନ ଦେଇଥିଲେ। ତ ସେଇ ସମୟରେ ଯେଉଁ ବିଭିନ୍ନ ଥାନା ପୋଲିସ ଅପରେସନ କରିଥିଲେ, ଗତ 7 ଦିନ ଭିତରେ ପାଖାପାଖି 100ଟି ମୋବାଇଲ ଜବତ ହୋଇଛି, ଆଉ ପାଖାପାଖି 20ରୁ ଅଧିକ ବାଇକ୍ ମଧ୍ୟ ଜବତ ହୋଇଛି, 60 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛନ୍ତି। ତ ବର୍ତ୍ତମାନ ଏ ଅପରେସନ ଜାରି ରହିଛି। କିନ୍ତୁ ଏହାର ଭିତରେ ଦେଖିବେ, ଯେଉଁ ଆଜି ଯେଉଁ ଦେଖିବେ, କୋଉଠି ନା କୋଉଠି ଲକଡାଉନ ସମୟରେ ପୋଲିସ ରାସ୍ତା ଉପରେ ଯେତେବେଳେ ପାଟ୍ରୋଲିଂ କରୁଥିଲା, ଲୋକଙ୍କୁ ସୁରକ୍ଷା ଦେଉଥିଲା, ଏ ଅପରାଧୀମାନେ ଗଳି କନ୍ଦିରେ ବୁଲି କ୍ରାଇମ୍ କରୁଥିଲେ। ତ ବର୍ତ୍ତମାନ ଏ କୋଉଠି ନା କୋଉଠି ପୋଲିସ, କମିଶନର ପୋଲିସକୁ ଟିକେ ଆଶ୍ୱସ୍ତି ହୋଇଛି। କିନ୍ତୁ ଅନ୍ୟପଟେ ଖାରବେଳ ଥାନା ଅଞ୍ଚଳର ଯେଉଁ ଘଟଣା ଆଉ ନୟାପଲ୍ଲୀ ଥାନା ଅଞ୍ଚଳର ଘଟଣା, ଏ ଘଟଣାରେ ପୋଲିସ ସେ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯେଉଁ CCTV footage, କିଛି ଫଟୋକୁ ଧରି ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ବା ସେ ପ୍ରମାଣକୁ ଧରି ଅଣ୍ଡାଳି ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ତ ହୁଏତ ଆଉ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱର DCP ମଧ୍ୟ ଅଧିକ ଇନଫର୍ମେସନ୍ ଦେବେ ଯେ ପ୍ରକୃତରେ ଏମାନଙ୍କର ଲୁଟ୍ ତରିକା କେମିତି ଥିଲା, କିଭଳି ଭାବରେ ଚୋରି କରୁଥିଲେ ଆଉ କୋଉଠି କୋଉଠି ନେଇ ବିକ୍ରି କରୁଥିଲେ। ଆଉ ଗୋଟେ କଥା କି ଏମାନେ ଯେତେବେଳେ ଭୁବନେଶ୍ୱର ଚୋରି କଲା ପରେ ଦେଖିବେ ଭୁବନେଶ୍ୱର ବାହାରକୁ କୋଣାର୍କ, ଗୋପ, ପିପିଲି ଅଞ୍ଚଳରେ ସବୁ ସାମଗ୍ରୀ ନେଇ ବିକୁଥିଲେ। ତ ନିହାତି ଭାବରେ ପୋଲିସ ଯେଉଁ ଅଭିଯୋଗକୁ ଆଧାର କରି କିଛି ସିସିଟିଭି ଫୁଟେଜ ମଧ୍ୟ ପାଇଥିଲା। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଧରିବା ପାଇଁ, ଏ ଗ୍ୟାଙ୍ଗକୁ ଧରିବା ପାଇଁ ସକ୍ଷମ ହୋଇଛନ୍ତି। ଏ ଭିତରୁ ମଧ୍ୟ ୪ ଜଣ ମଧ୍ୟ ଭେଟରାନ୍ କ୍ରିମିନାଲ ମଧ୍ୟ ଅଛନ୍ତି ବା ଦୁର୍ଦ୍ଦାନ୍ତ ଚୋର ଅଛନ୍ତି। ତ ନିହାତି ଭାବରେ ଏ ଗ୍ୟାଙ୍ଗକୁ ଧରିଲା ପରେ କୋଉଠି ନା କୋଉଠି ଯେଉଁ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବାରେ ପୋଲିସ ସଫଳ ହେବ।
ଅରୁଣ, ଆମେ ଆଶା କରିବା ଯେ ଖଣ୍ଡଗିରି ପୋଲିସର ଏ ସଫଳତା, ଯେ ଏତେ ବଡ଼ ଏକ ଗ୍ୟାଙ୍ଗକୁ ଧରିବାରେ ବର୍ତ୍ତମାନ ସଫଳ ହୋଇଛି, ଯାହା ଅନେକ ଦିନର ପ୍ରୟାସ ଥିଲା, ଇଏ ଅନ୍ୟମାନଙ୍କ ପାଇଁ ଏକ ଚେକ୍ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଧୁରି ଯାଆନ୍ତୁ। ଏବଂ ବିଶେଷ କରି ବର୍ତ୍ତମାନର କଥା ଦେଖିବା, ରାଜଧାନୀରେ ଏଇ କିଛି ଦିନ ହେବ ଲୁଟପାଟ ମଧ୍ୟ ବଢ଼ିଛି। ଏଭଳି ଏକ କ୍ଷେତ୍ରରେ ଏମାନଙ୍କୁ ସାବାଡ଼ କରିବା ପାଇଁ ଇଏ ହେଉଛି ପୋଲିସର ଗୋଟିଏ ଚେକ୍।
ପୋଲିସ ଡିସିପି ଯେତେବେଳେ ଯୋଗ ଦେଇଥିଲେ, ସେ ଅପରେସନ କରିବା ପାଇଁ ବା କ୍ରାଇମ୍ କ୍ରିମିନାଲଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ। ତ ସେହି ସମୟରୁ ହିଁ ବିଭିନ୍ନ ଥାନାର ଆଇଆଇସି, ଏସିପି ଆଉ ସ୍ପେଶାଲ ସ୍କ୍ୱାଡ୍ ଏ ପଛରେ ଲାଗି ପଡ଼ିଥିଲେ। ତ ନିହାତି ଭାବରେ ଆଜି ଯେତେବେଳେ ଏ ଗ୍ୟାଙ୍ଗକୁ ଧରାଯାଇଛି ବା ୮ ଜଣିଆ ଗ୍ୟାଙ୍ଗକୁ ଧରାଯାଇଛି, ଅନ୍ୟ ଗ୍ୟାଙ୍ଗ ମଧ୍ୟ ସେମାନେ ନିହାତି ଭାବରେ ସେମାନଙ୍କର ସୁରାକ ମିଳିବ, ସେମାନଙ୍କୁ ମଧ୍ୟ ଧରିବାରେ ପୋଲିସ ସଫଳ ହେବ। ଅନ୍ୟପଟେ ଯେଉଁ ଲୁଟପାଟ, ଛିନତାଇ କ୍ରାଇମ୍ ଯେଉଁ ବଢ଼ି ଚାଲିଥିଲା ଜୁନ୍ ଜୁଲାଇ ମାସରେ, ଯେଉଁଭଳି ଭାବରେ ଅପରାଧୀମାନେ ବା କ୍ରିମିନାଲ ମାନେ ଯେଉଁଭଳି ଭାବରେ ପୋଲିସକୁ ଟେନସନ୍ ଦେଇଥିଲେ, ଗୋଟେ ପ୍ରକାର ନିହାତି ଭାବରେ ଆଶ୍ୱସ୍ତି ଦେଇଛନ୍ତି। ଅନ୍ୟପଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବେ ହେଉଛି ଯେଉଁ ନୟାପଲ୍ଲୀ ଥାନା ଅଞ୍ଚଳର ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ଯେଉଁ ଲୁଟ୍ କରିଥିବା ସେଇ ଲୁଟେରାକୁ ଧରିବା। ଏହା ସହିତ ଖାରବେଳ ଥାନା ଅଞ୍ଚଳର ଯେଉଁ ଥିଲେ ଡିଏସ୍ପି, ଭିଜିଲାନ୍ସର ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିବା, ସେ ଦୁଇଟି ଘଟଣା ବର୍ତ୍ତମାନ ସେମାନଙ୍କର ଅପରାଧୀ ସେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ। ଅରୁଣ ସାହୁ ଭୁବନେଶ୍ୱର ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ। ଆଗାମୀ ଦିନରେ ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି। ଭୁବନେଶ୍ୱରରେ ଜୁନ୍ ଜୁଲାଇ ମାସରେ ଯେଭଳି ଭାବରେ ରାଜଧାନୀରେ ଲୁଟ୍ ବଢ଼ିଛି ଏବଂ ଛିନତାଇ ବଢ଼ିଛି, ତାକୁ କିଭଳି ଭାବରେ କାବୁକୁ ଅଣାଯିବ, ଏ ଟିମ୍ ପରେ ଆହୁରି ଅନେକ ଟିମ୍ ଅଛନ୍ତି ଯାହା ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ।